ଭଦ୍ରକ ଗାନ୍ଧୀପଡ଼ିଆଠାରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ନେହେରୁ ଷ୍ଟାଡିୟମରେ ଏକ ବିରାଟ ପଟୁଆରରେ ଶହ ଶହ କର୍ମୀମାନଙ୍କୁ ନେଇ ଗାନ୍ଧୀପଡ଼ିଆଠାରେ କର୍ମୀମାନେ ପହଞ୍ଚିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲା ସଭାପତି ଜଗନ ସ୍ୱାଇଁ ଏବଂ ବ୍ଲକର ଚେୟାରମ୍ୟାନ୍ ଉପସ୍ଥିତ ରହିଥିଲେ।
ଆଜି ଦେଖିଥିବେ ଏକ କାର୍ଯ୍ୟକାରିଣୀ ବୈଠକ, ବିରାଟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ ଛାମୁଆ ସଂଗଠନର ଯୁବ, ଛାତ୍ର, ମହିଳା, ସରପଞ୍ଚ, PS member, chairman ସମସ୍ତଙ୍କୁ ଡକା ହୋଇଥିଲା ଏବଂ ଏଠି ଗୁରୁମନ୍ତ୍ର ଦିଆଯାଇଥିଲା 24 ଇଲେକ୍ସନ୍ ପାଇଁ କିପରି ସମସ୍ତେ ତୃଣମୂଳ ସ୍ତରରେ କାମ କରିବେ, ସରକାରଙ୍କ ଯୋଜନାକୁ ନେଇ ପହଞ୍ଚାଇବେ ଏବଂ ଭଦ୍ରକ ଜିଲ୍ଲାରେ ଯେତେ ବିକାଶ ହେଇଛି, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ ହେଇଛି, ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍କିମ୍ ମାଧ୍ୟମରେ ସମସ୍ତ ସାଧାରଣ ଲୋକଙ୍କ ପହଞ୍ଚି ପାରିଛନ୍ତି। ତ ଏଇସବୁ ସବୁ ପ୍ରକାର କଥା ଲୋକଙ୍କ ପାଖରେ ପହଞ୍ଚେଇ କେମିତି ଆଗାମୀ ଇଲେକ୍ସନରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ, ତାହା ଘରେ ଘରେ ବସି ପ୍ରଚାର କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏଠି ଦଳ ଯେହେତୁ ସଂଗଠିତ ହେଇଛି ତୃଣମୂଳ ସ୍ତରରୁ, ଯେତେବେଳେ ଯେକୌଣସି ପ୍ରୋଗ୍ରାମ ହେଲେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣ କର୍ମୀମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରୋଗ୍ରାମରେ ସାମିଲ ହେଉଛନ୍ତି। ଏଇଠୁ ଜଣାପଡ଼ୁଛି ଦଳ କେତେ ସୁସଂଗଠିତ ହେଇକି ଅଛି।
ଆଜି ଆମ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଦେଖିଥିବେ ଯେ ବହୁ ମାତ୍ରାରେ ଆମର ବିଜୁ ଜନତା ଦଳର ଯେଉଁ ଆଗୁଆ ଛାମୁଆ ନେତୃତ୍ୱ ଏବଂ ସବୁ ଦୃଢ଼ ସଂଗଠକ, ମହିଳା ନେତୃତ୍ୱ, ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ସମସ୍ତେ ଉପସ୍ଥିତ ଥିଲେ। ବିଶେଷ କରି ଆମ ଜିଲ୍ଲାରେ ଦାୟିତ୍ୱ ନେଇଛନ୍ତି ପର୍ଯ୍ୟବେକ୍ଷକ ଭାବରେ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ସମସ୍ତ 5 ଜଣ ବିଧାୟକ ଉପସ୍ଥିତ ଥିଲେ। ତେଣୁ ସମସ୍ତେ ଏକଜୁଟ ହୋଇ, ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେଇ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବା ଦରକାର, ଲୋକମାନଙ୍କର ସମସ୍ୟା ବୁଝିବା ଦରକାର। ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି। ତାଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେ ବିକାଶମୂଳକ ବିଭିନ୍ନ ପ୍ରକାର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଲା ମୁଖ୍ୟ ଦାୟିତ୍ୱ। ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି ନେତୃବୃନ୍ଦ ଆମର, ଯେ ବ୍ଲକ ସ୍ତରରେ କୁହନ୍ତୁ, ମ୍ୟୁନିସିପାଲିଟିରେ କୁହନ୍ତୁ, ଏନ୍ଏସ୍ରେ କୁହନ୍ତୁ, ଏ ଲୋକମାନଙ୍କ ସମସ୍ୟା ସହିତ ସାମିଲ ହେବା ଦରକାର ଏବଂ ଯେଉଁ ବିକାଶମୂଳକ ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ ନେଇ ପହଞ୍ଚାଇବା ଦରକାର। ଏବଂ ଯାହାର ଯାହା ସୁବିଧା ଅସୁବିଧା ରହିଛି, ସମସ୍ୟା ରହିଛି, ଆମର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ତାହା ସେଇ ସମସ୍ୟାର ସମାଧାନ କରିବା ଦରକାର। ଏବଂ ଆଗାମୀ ଯେଉଁ ଆସୁଛି ସାଧାରଣ ନିର୍ବାଚନ, ସେଥିପାଇଁ ଯେ ସଂଗଠିତ ଭାବରେ ଆମେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ଦରକାର। ଏହି ଗୁରୁମନ୍ତ୍ର ଆମର ଯିଏ ପର୍ଯ୍ୟବେକ୍ଷକ ଦେଲେ, ସମସ୍ତେ ବିଧାୟକ ମଧ୍ୟ ଆଲୋଚନା କଲେ, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଥିଲି। ତେଣୁ ସମସ୍ତଙ୍କୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ।
ଭଦ୍ରକରୁ ସ୍ୱାନୀ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।